ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଭିଡ଼ିଓଟି ହେଉଛି ସେଇ କାନ୍ଦଣା ଉପରେ। ଆଉ ଗୋଟେ ଭଲ କାନ୍ଦଣାଟେ ନେଇ ଆସିଛନ୍ତି ଆମର ନାନୀ। ଆଉ ଆପଣମାନେ ଦେଖିଲେ ବି, ମାନେ ଦେଖିଲେ ଶୁଣିଲେ ବି ଆପଣଙ୍କ ଆଖିରୁ ବି ଲୁହ ଝରି ପଡ଼ିବ। ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଆଉ ସେଇ କାନ୍ଦଣାଟି। ହଁ, କାନ୍ଦଣାଟି ଶୁଣିବା ପୂର୍ବରୁ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ କାନ୍ଦଣା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଗୋଟେ ଗୋଟେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆଜି ଗୋଟେ ଭଲ ସେଇ କାନ୍ଦଣା ଆଣିଦେଇଛନ୍ତି, ବହୁତ ବି ଦୁଃଖ ଭରା କାନ୍ଦଣା। ଆଉ ଆପଣମାନେ ଯେଉଁ କାନ୍ଦଣାକୁ ଭଲ ପାଇବା ଦେଇଛନ୍ତି, ଆଉ ଏବେ ଡେରି କରିବାନି, ଚାଲନ୍ତୁ ନାନୀଙ୍କ ପାଟିରୁ ଶୁଣିବା ଏତେ ସୁନ୍ଦର କାନ୍ଦଣା।
ହେଲା, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଟିକେ ଆଜି ମା କଣ କହୁଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ।
କୁହନ୍ତୁ ମା।
ତମେ ସେତିକି ଆଣି କହୁନ।
ଏଇ ଯୋଉ ପୁରୁଣା ସ୍ମୃତି ସବୁ ଛପି ଛପି ଯାଉଛି, ଆଉ ଝିଅମାନେ କାନ୍ଦୁନାହାନ୍ତି।
ଆଉ ଟିକେ ବଡ଼ ପାଟି କୁହ।
ଆଉ କାନ୍ଦୁଛନ୍ତି କି? ଖାଲି ଟିକେ କଇଁ କଇଁ ହେଇକି ଶାଶୁଘରକୁ ଯାଉଛନ୍ତି। ଝିଅ କାନ୍ଦିବେ ବୋଲିକା ବହୁତ ଲୋକ ଶୁଣିବା ପାଇଁ ଆଗ୍ରହରେ ଦୌଡ଼ିବେ ଝିଅକୁ ଦେଖିବା ପାଇଁ। ଝିଅକୁ ଦେଖିବା କାରଣ କ'ଣ ନା ସେ କାନ୍ଦିବ, ଆମେ ଶୁଣିବୁ। ଆଉ ସେଥିଲାଗି ଆଉ ଝିଅ ଦେଖିବାକୁ ବି ଲୋକ ସେତେ ପ୍ରସ୍ତୁତ ନାହାନ୍ତି। ତାଙ୍କରି ସାଙ୍ଗମାନେ କିଏ ଝିଅ ଝିଆଣିଆ ଯିଏ କିଏ ସାଙ୍ଗସାଥି 2 4 ଜଣ 8 ଜଣ ଯାଉଛନ୍ତି। ନହେଲେ ସେତେବେଳେ ମା ଖୁଡ଼ି ସମସ୍ତେ ଗଦା ହେଇ ପଡ଼ୁଥିଲେ ଏଇ କାନ୍ଦଣା ଶୁଣିବା ପାଇଁ।
ଝିଅ କୁଆଡ଼େ ଯିବ କି ସେଥିଲାଗି ବୋଲେ?
ଝିଅ ଶାଶୁଘରକୁ ଯିବ। ମାନେ କାନ୍ଦିବ, ତାକୁ ଶୁଣିଲେ ସମସ୍ତଙ୍କର ଆଗ୍ରହ ବଢେ ସେତେବେଳେ।
ତାଙ୍କ ବେଳରେ ଯୋଉ ମା ଯୋଉ କାନ୍ଦିଥିଲେ ତାଙ୍କ ବେଳରେ, ତାଙ୍କ ବେଳର କାନ୍ଦଣା ଆଜି କିଛି ଗାଇକି ମାନେ କାନ୍ଦିକିରି ଶୁଣେଇବେ ଆପଣମାନଙ୍କୁ, ହେଲା?
ଆଉ ଆପଣମାନେ ଟିକେ ସ୍ଥିର ହେଇକି ଟିକେ ଶୁଣନ୍ତୁ।
ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଗୋଟେ ଗୋଟେ ଫଲୋ କରିବେ, ସେୟାର କରିବେ। ଆଉ ନାନୀ, ଭଲ ସୁନ୍ଦର କାନ୍ଦଣା କାନ୍ଦ।
ଧରୁଛି ଚରଣ ପଡୁଛି ତଳେ ଓ ହେ ବାପା, ଦୋଷ କରିଥିଲି ଅଜ୍ଞାନ ବେଳେ ଓ ହେ ବାପା, କଞ୍ଚି ହଜାଇଲି ପାଚିରି ତଳେ ହୋ ଏ ବାପା, ବୁଦ୍ଧି ହଜାଇଲି ଅଜ୍ଞାନ ବେଳେ ହୋ ଏ ବାପା, ଭାଗ୍ୟ ବେଳେ ଭାଗ୍ୟ ରଥି ଜନମ ବାପା, ଅଭାଗିନୀ ବେଳେ ମୋରି ଜନମେ ହୋ ଏ ବାପା, ଦୋଷ କରିଥିଲେ କ୍ଷମା କରିବ ଏ ବାପା, ଏ ନଦୀ ଦାଡ଼କୁ ତ ପେଲି ଦେଉଛ ବାପା, ଏ ଝିଅ ମଲା ବୋଲି ମନେ ରଖିବ ଏ ବାପା, ସଦାବେଳେ ଝିଅ କଥା ଭାବିବ ଏ ବାପା।
ବଡ଼ ପାଟି ଆଉ ଟିକେ।
ଏତିକି ଥିଲା?
ଆଁ?
ଏତିକି?
ଯାହା ସେ ତ ମନେ ରଖିଛନ୍ତି, ମାନେ ବହୁତ, ମାନେ କେତେ ବଢିଆ।
ଆରେ ସେତିକି କଣ? ସେତିକି ତ କେହି ମନେ ରଖି ପାରୁନାହାନ୍ତି, କାନ୍ଦି ପାରୁନାହାନ୍ତି, କହି ପାରୁନାହାନ୍ତି।
ସେ କେତେ ବର୍ଷର କଥା କହିଲୁ?
ମୁଁ ଗୋଟେ ମନେ ରଖିବା ଲୋକଟା ବୋଲି ମୁଁ ମନେ ରଖିଦେଇଛି।
ମନେ ରଖିଛନ୍ତି। ସେ କେତେ ଗୀତ, କେତେ କାନ୍ଦଣା ମାନେ ଗାଉଛ, ମାନେ ସବୁ ଭିତରେ କେମିତି ଆସୁଛି ତମର କହିଲ?
ସମସ୍ତେ କଣ ମନେ ସିଏ ମୋର ଗୋଟେ ଅଭିଜ୍ଞତା ହେଲା ଭଳିଆ, ମୁଁ ଯେତେବେଳେ ବସିବି ଗୁଣୁ ଗୁଣୁ ହେଇକି ସବୁ କଥା ସବୁ ଗୁଣୁ ଗୁଣୁ ହେଇକି ଗାଇବି, କହିବି, ଗୀତ ବୋଲିବି ବି।
କାନ୍ଦଣା ଟିକେ ବୋଲେଇବ।
ବସିଥିବି ବସିଥିବି ଗୀତ ବୋଲିବି। ବୋହୂ ମାନେ ସବୁ ହସୁଥିବେ, ସେତେବେଳେ ବୁଢ଼ୀର ଯେତେବେଳେ ଯାହା ମନ ପଡ଼ିଲା ସେତେବେଳେ ଚାଲିଲା। ତମର କ'ଣ ଅସୁବିଧା ହେଉଛି କହୁନ, ତମର କ'ଣ ଅସୁବିଧା ହେଉଛି? ମୋର ଗୋଟେ କଥା ମନେ ପଡ଼ିଲା, ମୋତେ ଖୁସି ଲାଗିଲା, ମୁଁ ଗାଇବି। ତମକୁ ଖୁସି ନ ଲାଗିଲେ ତମେ ଏଠୁ ପଳେଇ ଯାଅ। ଏମିତି ତାଙ୍କୁ କହିବି, ଚିଡ଼ିବି। ମୁଁ କହିଲି, ତମେ କ'ଣ ଗାଇବ? ମୂର୍ଖ ଲୋକଟା ତମେ। ତମେ ଖାଲି ଏଇ କରି କରି ଜ୍ଞାନ ଦେଉଥିବ, କିଏ ଚୁଗୁଲି କରୁଥିବ, କିଏ ଚପଟ କରୁଥିବ, ଏଇ କଥାକୁ ସବୁ ଧ୍ୟାନ ଦେଇଛ। ଏ କଥା ପୁରାଣ ଶାସ୍ତ୍ର ଏକୁ ସବୁ
ରାମାୟଣ କଥା କହୁଥିଲେ।
ରାମାୟଣ।
ମା କହିପାରିଲେନି। ଏଇଟା କାନ୍ଦଣା ମାନେ ଏଇଟା ଗଲା ନାଇଁ, କାନ୍ଦଣାଟା ଗଲା।
ଏଇ ମାଧ୍ୟମ।
ଏଇଟା ଆପଣ ଦେଖିଲେ, ଆଉ ଆଗକୁ ନିହାତି ଦେଖିବେ। ନାନୀ ଯୋଉ କହିବେ, ମାନେ ରାମାୟଣ ବିଷୟରେ କିଛି କହିବେ ଆମକୁ, ସେଦିନ ଶୁଣେଇଲେ ବି ବହୁତ ଭଲ ଲାଗିଲା। ମାନେ 12:30 ରାତି ହେଇଗଲା ଶୁଣି ଶୁଣୁକା। ବାବା ମୁଁ ବସିଥିଲୁ ଆଉ ଜେଜେମା ବସିକି ଶୁଣିଲେ।
କୋଉଦିନ, ରାତିରେ?
ଭଲ ଲାଗିଲା, ହଁ।
ଆପଣମାନେ ଶୁଣନ୍ତୁ।
ଆମେ ଯାହାଟା ବି ନ ଜାଣିଥିଲୁ, ସେ ସବୁ ବି କହିଲେ।
ଉତ୍ତରା ପବନ ବହେ ଘନ ଘନ, ବାପ ନଥାଇ ପୁଅ ଜନମ।
ଆଉ ରାମାୟଣ କଥା।
ପୁଅ ଯେତେବେଳେ ଜନ୍ମ ହେଲା, ମା ସେତେବେଳେ ଘରେ ନଥିଲା।
ରାମାୟଣ କଥା ଆଉ ଗୋଟେ।
ତାର ପ୍ରଶ୍ନ ଏଇଟା, ଉତ୍ତର ହେଉଛି ଯେତେବେଳେ
ଉତ୍ତରଟା କହିବୁ ଆର ନେକ୍ସଟ ଭିଡିଓରେ କହିବା।
ନେକ୍ସଟ ଭିଡ଼ିଓରେ କହିବେ।
ତାହେଲେ ପ୍ରଶ୍ନଟା ଆପଣମାନେ ଶୁଣନ୍ତୁ, ଆମକୁ ଜଣେଇବେ, ଆମେ ତା ଉତ୍ତର ଦେବୁ।
ରହୁଛୁ, ନମସ୍କାର।
ଜୟ ଜୟ।
ଜୟ ଜୟ।
ଆଉ ମା, ଏବେ ଏଠି କ'ଣ କରୁଛୁ ଏବେ?
ପଣସ କାଟୁଛି, ତରକାରୀ କରିବା।
ପଣସ କଟା ହଉଛି ନା?
ହଁ।
ତ ପଣସ କଟା ତରକାରୀ ହବ ବୋଲି ଏବେ ପଣସ କଟା ହଉଛି ଏବେ ଏଠି। ଆଉ ଏପଟେ ମମି ରୋଷେଇ କରୁଛି। ଆଉ ମମି, ତୁ ଏବେ କ'ଣ କରୁଛୁ ଏବେ ଏଠି?
ଆଉ ପଖାଳ ଖାଇବା, ସକାଳୁ ଭାତ ହେଇଗଲାଣି।
ପଖାଳ ଖାଇବା ପାଇଁ ଭଜା ହଉଛି ଏବେ, ଆଳୁ ଭଜା। ସଜ ଭାତ।
ଭାତ ରାନ୍ଧିଲି ଆଉ ଏଠି ହେଉଛି ଭଜା।
ସେ କ'ଣ ପଡ଼ିଛି ଏଥିରେ? ଆଳୁ, ପୋଟଳ?
ଆଳୁ, ପୋଟଳ। ପୋଟଳ ତ ତମେ ସବୁ ଖାଇବନି, ଖାଲି ଆଳୁ।
ଖାଲି ଆଳୁ ଖାଇବୁ।
ଶାଗ ଭଜା ହବ।
ଶାଗ ଆସିଛି ଏଠି ନା? ଶାଗ ଆସିଛି।
ଶାଗ ଭଜା ହବ ଆଉ ତରକାରୀ ହବ।
ସେ ତରକାରୀ ହବ। ବୁଟ ଗୋଟେ ପକେଇବୁ ଟିକେ ଏଥିରେ।
ବୁଟ ଆଉ ମଟର ସବୁ ପଡ଼ିଛି।
ତାକୁ ପଡ଼ିବ ନା? ତ ଦ୍ୱିପହରକୁ ଖାଇବା ଦେଖିବା ଏବେ। ଆଉ ଏଠି ଫାଳେ ପଣସ ଅଛି। କଣ ହେଲା?
କଷା ତରକାରୀ କରିବ ଆଜି ସବୁ ଇଏ କରିବି।
ହଁ, ସେ ଫାଳେ ପଣସ ବୋଧେ କଟା ହେଲା ନା? ଆଉ ଫାଳେ ଅଛି।
ବେଶୀ ଗୁଡ଼ା ପକେଇଲେ ଖରାପ।
ଆଉ ଫାଳେ ଅଛି ଆଉ।
ତାକୁ ପଣସ ଇଏ କରିବାକୁ ପଡ଼ିବ, ପିଠଉ।
ପିଠଉ, ହଁ, ପିଠଉ ଭଲ ଲାଗିବ।
ଛଣା ହବ ପିଠଉ।
ସେଦିନ ବୋଧେ ହେଇଥିଲା ସେଇ ପଣସ ପିଠଉଟି ନା କ'ଣ ହେଇଥିଲା? ଭଲ ଲାଗୁଥିଲା। ରାଜାତି କରିବୁ ଟି? ଆଜାତି।
କରିବା ଯିବା।
ଆଜାତି ପଣସ ଆଉ ଫାଳେ ରହିଲା, ତାକୁ ପିଠଉ ହବ। ହଁ, ଆଉ ସେପଟେ ଦେଖିବା ବାରିପଟେ କ'ଣ କରୁଛନ୍ତି ଯାଇକି ସେପଟେ। ଆରେ, ବାରିପଟେ କ'ଣ ହଉଛି ଏପଟେ? ଆଁ, କ'ଣ କଥା ହଉଛ ନା କ'ଣ ହଉଛ? ବ୍ୟାଟ୍ ଧରିକି କ'ଣ ବଲ୍ ହଜିଗଲା କିରେ? କାଇଁ? ଏ ହେ, ନଳାରେ ପଡ଼ିଗଲା ବୋଲି।
ନଳାରେ ପଡ଼ିଗଲା। ଆଉ ଗୋଟେ ଦେଖିବା, ଆଉ ଗୋଟେ ଫୁଲ।
ଯାଅ, କିଏ ଗୋଟେ ନଙ୍ଗୁ ହେଇକି ଯାଅ।
ଦେଖ, ଫୁଲଟା ଏଇଟା ଗୋଟେ ମାନେ ଅରେଞ୍ଜ କଲର୍ ହେଇଛି। ମାନେ ଏ ଫୁଲ ଗୋଟେ ରେଡ୍ କଲର୍ କି ନାହିଁ ଆପଣ ଦେଖନ୍ତୁ। ଏଇଟା ଗୋଟେ ରେଡ୍ କଲର୍ ହେଇଛି। ଆକୁ ସବୁ ଅରେଞ୍ଜ ହେଇଛି। ଇଏ ମାନେ ସେ ଗଛରେ ହିଁ ରେଡ୍ କଲର୍ ହୁଏ, କିନ୍ତୁ ଏଇଟା ଅରେଞ୍ଜ।
ହଉ ଛାଡ଼, ଆସ ଖେଳିବା କ୍ରିକେଟ। ଆସ ଆସ ଆସ।
ମୋ ମମି, ଏଠି ଏବେ କ'ଣ କରୁଛୁ?
କ'ଣ କରୁଛି?
ହଁ।
ପଣସ କଥା ନୁହଁ।
ହଁ।
କଟା ସେଥିରୁ ଯୋଉଟା ରଖିକି କନଫର୍ମ ପାଉଡର ଦେଇକି ସବୁ ମସଲା ଉପରେ ଗୋଳେଇଦେଲି।
ଓହୋ।
ଦେଇକି ମୁଁ କହିଲି ଛାଣିଦେବା। ତରକାରୀ ତ ହେଇଛି, ଏଠି ଥୁଆ ହେଇଛି, ତରକାରୀ ହବ, ସଦା ବଘରା ହେଇନି।
ହଁ, ଆଉ ଏଇ ଯୋଉ ଆକୁ ଆମେ ତ ଜାଣିନୁ ନା କ'ଣ ଆଉ।
ନା କ'ଣ ଜାଣିନ, ସବୁ ଲେଖା ହେଇଛି।
ପ୍ୟାଙ୍କ।
ଆଁ?
ପ୍ୟାଙ୍କୋ, ପ୍ୟାଙ୍କୋ, ପ୍ୟାଙ୍କୋ।
ସେଇଆକୁ ଦିଆ ହେଇକି ଏଥିରେ ଛଣା ଅଛି।
ଓହୋ, ସେଥିପାଇଁ ଏବେ ଛଣା ହେଉଛି। ଆଉ ଆମେ ଫାଷ୍ଟ ଟାଇମ୍ ଛାଣୁଛୁ, ଦେଖିବା କେମିତି ଲାଗୁଛି ଆଉ ଟେଷ୍ଟି। ଆଉ ଏମିତି ବି ହେଇଛି ତା
ଗୁଳେଇକି ପକେଇବିନି।
ହଉ, ପକା।
ସିଝି ହେଇଯାଇଛି ପଣସ କଠା।
ହଁ।
ସିଝି ହେଇକି ସବୁ ମସଲା ମସଲି ଗୋଳେଇ ଦେଇଛି, କନଫର୍ମ ପାଉଡର ଦିଆହେଇଯାଇଛି, ତାପରେ ଏଇଆକୁ ଦିଆ ହେଇକି ଛଣା ହେଉଛି ଆଉ।
ଓହୋ, ପୁରା ପ୍ରୋସେସଟା ବଢ଼ିଆ ଅଛି। ଆଉ ଦେଖିବା ଖାଇବା ଏବେ କେମିତି ଲାଗୁଛି।
ଖାଇବାକୁ ବଢ଼ିଆ ଲାଗିବ, ମୁଡ଼ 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 ଲାଗିବ।
ଦେଖିବା, ଟେଷ୍ଟ କରିବା। ମୁଁ ଗୋଟେ ଥାଳିଟା ନେଇକି ଆଉଛି। ହଉ, ମୁଁ ଯାଇକି ଆଣିକି ଆଉଛି ସାଙ୍ଗମାନେ। ଆଉ ଖାଇବା ଟେଷ୍ଟ କେମିତି ହେଇଛି ଆପଣ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଏଠି ଏବେ ଆସିଛି ହେରି। ଆଉ ଏବେ ଖାଇସାରିଲାଣି ମୁଁ ବି। ଆଉ ଏବେ ମୁଁ ଖାଉଛି, ଆଉ ମୁଁ ସେପଟେ ଖାଉଛି। ପୁରା ଏକ ନମ୍ବର ହେଇଛି। ଆଉ ଏ ପ୍ରୋସେସଟା ମାନେ ଆମେ ଯାଇଥିଲୁ।
ଆଳୁ ଆଳୁ ହେଲା ଦେଇକି ଛାଣିବି ତାକୁ।
ହଁ।
ଏଇ ଆଳୁ କରିବି, ୟାକୁ ମଡ଼େଇବି।
ହଁ।
ୟାକୁ।
ହଁ, ସବୁ ହେନି। ହଁ।
ସିଝି ପାରିବ ଆଳୁ?
ହଁ, ସେମିତି ଭଜା ହେବା। ହଁ, ହଉ ତାହେଲେ।
ଆଉ ମମି, ଏବେ କ'ଣ ହେଉଛି ବି ଇଏ ରୋଷେଇ?
ଛାଣୁଛି ଚିପ୍ସ।
ଚିପ୍ସ ଛଣା ହେଉଛି?
ପଣସ କଠା ଇଏ ଛଣା ହେଇଛି।
ହଁ।
ପଣସ କଠା ମସଲା ଦେଇକି ଇଏ କରୁଛି।
ଆଉ ଏପଟେ ଆଳୁ ଛଣା ହେଉଛି ବୋଧେ?
ଆଳୁ ଚିପ୍ସ କରୁଛି ଯୋଡ଼େ।
ଆଳୁ ଚିପ୍ସ।
ଦେଲୁ ଗୋଟେ, ଦେଖିବା ଟେଷ୍ଟ କରିବା।
ବାବା ଆସିଲେ ଟେଷ୍ଟ କରିବାକୁ।
ଏଟା ପଣସ କଠା ତିଆରି ହେଇଛି।
ଏଇଟା ପଣସ କଠା କେମିତି ଲାଗୁଛି?
ବଢ଼ିଆ ମୁଡ଼ମୁଡ଼ ଲାଗୁଛି, ବଢ଼ିଆ ଲାଗୁଛି ଆଉ।
ଭଲ ଲାଗୁଛି। ତା ଦେହରେ କ'ଣ ଗୋଟେ ପଡ଼ିଛି, ଧଳା ଧଳା ଗୁଣ୍ଡ ଆ ଦେହରେ ପଡ଼ିଛି, ଯାହାକି ଅଟା ଭଳିଆ ଅଛି, ବ୍ରେଡ୍ କ୍ରମ୍ସ ଏଇଠି ପଡ଼ିଛି। ହଁ, ସେ କାଠ ଅଛି ବା ସେଥିରେ।
ମା କଣ କହିଲୁ, ଭାଡ଼ି କରିଛନ୍ତି ଯୋଉ ଶୁଖିଲା ଜାଳ ଗୁଡାକ ସାଇତି ଥୋଇଦେବେ, କଞ୍ଚା ଜାଳ ଯେତକ ଆଣିବେ ଚୁଲି।
ଆଉ ଗୋଟେ ଦେଲୁ।
କହିଲେ ଖାଲି ଚିଡିବେ ହେଲେ।
ସେ ତାତିଛି, ହାତ ତାତିଛି।
ଗରମ ଅଛି।
କିନ୍ତୁ ଓଦା ଜାଳ ଗୁଡାକ।
ଚିକେନ ପକୋଡ଼ା ଭଳିଆ ହେଇଛି।
ଚିକେନ ପକୋଡ଼ା ଭଳିଆ ହେଇଛି।
ଟାଇମ୍ ହେଲାଣି, ଚଷମା ଲଗେଇନି, ଆଖି ଏଇନା ବିନ୍ଧା ହବ ଯଦି ନା।
ଲଗେଇଦେଲେଣି ଚଷମା।
କାମ ଉପରେ କାମ ଲାଗୁଛି, ଆଉ କ'ଣ?
ମମି, ତରକାରୀ ସରିଲାଣି, ପଣସ କଠା ତରକାରୀ?
ହଁ, ହେଇଗଲାଣି ବା। ଦେଖିବା ସାନୁ ଏଠି କ'ଣ କରୁଛୁ, କ'ଣ କରୁଛୁ ସାନୁ ଏଠି?
ଗଛରେ ପାଣି ଦଉଛି।
ଆଁ?
ଗଛରେ ପାଣି ଦଉଛି।
ଓ, ଏମିତି ଷ୍ଟାଇଲରେ ଡିଜାଇନରେ ପାଣି ଦିଆହଉଛି ଗଛରେ? ହଁ, ଇଏ କ'ଣ କୋଶଳା ଶାଗ ନା କ'ଣ?
ନାଇଁ।
ଆଉ?
ନାଇଁ, ଏଟା ଫାର୍ମ ଗୋଟେ ଗଛ।
ଫାର୍ମ ଗଛ ଇଏ?
ହଁ।
ଆଁ, ଏଇ ଗଛ ଲଗେଇଛୁ ଆଣିକି, ତୁ ଲଗେଇଛୁ?
ହଁ।
ହଁ। ଏ ଦେଖ, ଗଛ ଗୁଡ଼ାକ ସାନୁ ଲଗେଇଥିଲା ତା ହାତରେ, ବହୁତ ସୁନ୍ଦର ହେଉଛି କି କୋଶଳା ଶାଗ ଭଳିଆ ଦେଖାଯାଉଛି, ନାଲି କୋଶଳା, ମାନେ ସେଇଭଳିଆ ଦେଖାଯାଉଛି କୋଶଳା ଶାଗ ଭଳିଆ ନା?
ହଁ।
ପୁରା କୋଶଳା ଶାଗ ଯେମିତି ପୁରା ସେମିତି ଦେଖାଯାଉଛି। ବହୁତ ସୁନ୍ଦର ହେଇଛି ନା?
ହଁ।
କ'ଣ ହେଲା?
ଗୋଟେ କଣ୍ଟାଟା ବସିଥିଲା, ବାହାର କଲୁ ଯେ।
କ'ଣ କଣ୍ଟାଟା ବାହାର କଲି ପୁରା?
ପୁଣି ବାଜିଛି ପୁଣି।
ଖଣ୍ଡିଆ କରିକି। ପୁଣି ବାଜିଛି? ହଁ, ଏତେ ଜୋରେ?
ହଁ ବା।
କୁଆଡ଼େ ଅନଉଛୁ?
ନାଇଁ, ସେ ଗଛରେ ଗୋଟେ ଏଣ୍ଡୁଅଟେ ବଇଛି, ମୁଁ କହିଲି କ'ଣଟା ଗୋଟେ।
କୋଉଠି? ଏଇ କଦଳୀ ଗଛରେ?
ନା, ସେ ଯୋଉ କମଳା ଗଛରେ।
କମଳା ଗଛରେ କ'ଣ ବସିଛି?
ଏଣ୍ଡୁଅଟା। ମୁଁ କହିଲି କ'ଣ ଟିକେ ଚଢ଼େଇ ଭଳି, ଛୋଟ ଚଢ଼େଇ ବୋଧେ କ'ଣ
ଓହୋ। ଛାତ ଉପରକୁ ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା ଛାତ ଉପରେ କି କି ଫୁଲ ଫୁଟିଛି, ଆପଣମାନେ ଚାଲନ୍ତୁ ଦେଖିବା। ଆଉ ଏଠି ଗୋଟେ ଲେମ୍ବୁ ଗଛଟେ ହେଇଛି, ଭଲ ପତ୍ର କହଳିଛି। ଆଉ ଉପରେ ଅଛି, ଛାତ ଉପରେ କି କି ଫୁଲ ଫୁଟିଛି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ମହାଦେବଙ୍କର ଭଲ ପ୍ରିୟ ଫୁଲ ହେଉଛି ଗଇସ ଫୁଲ, ଏଠି ଫୁଟିଛି। ଆଉ ଏଠି ଯେଉଁ ମୋଟା ଟଗରଟା ଏଠି ଫୁଟିଛି ଦେଖନ୍ତୁ, ମାନେ ଫୁଟିନି, ଫୁଲ ଫୁଟିଥିଲା ସକାଳେ ଯାଇଛି ହେରି, ଆଉ ଏଇନା କଢ଼ ଯୋଡ଼େ ହେଇଛି। ଆଉ ଏପଟେ ଆଉ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି। ଆୟୁଷ ବି ଏଠି ଆସିଛି ହେରି। ଆଉ ଦେଖନ୍ତୁ, ଦେଖିଲୁ ଗୋଲାପ ଫୁଲଟେ ଫୁଟିଛି ଏଠି।
ଗୋଲାପ ଫୁଲ ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ, ଗୋଲାପ ଫୁଲ ଫୁଟିଛି ଏଠି ଦେଖନ୍ତୁ ଛାତରେ ଆଜି। ବହୁତ ସୁନ୍ଦର ଗୋଲାପ ଫୁଲ ନା? ତ ଆଞ୍ଜଳାରେ ଫୁଟିଛି, ଗଛରେ ଫୁଟିଛି। ଆଉ ଗୋଟେ ଭଲ ସୁନ୍ଦର ଫୁଲ ଫୁଟିଛି, କ'ଣ ନା ରଜନୀଗନ୍ଧା। ଦେଖନ୍ତୁ, ମାନେ ସେତେବେଳେ ରଜନୀଗନ୍ଧା ମାନେ ଦେଖିବାକୁ ମିଳୁନଥିଲା, ମାନେ କ'ଣ ନା ମାନେ ଆଶ୍ଚର୍ଯ୍ୟ ଲାଗୁଥିଲା ମାନେ ଦେଖିବାକୁ। ମାନେ ଗୋଲାପ ଫୁଲ, ଏଇ ଗୋଲାପ ଫୁଲ ଆଉ ରଜନୀଗନ୍ଧା, ମାନେ ତା ନାଁ ଶୁଣୁ ଶୁଣୁ ମାନେ ରଜନୀଗନ୍ଧା ଫୁଲ ବିକା ହେଉଥିଲା ସେତେବେଳେ। ଏଇନେ ତ ସମସ୍ତେ ଘରେ ଘରେ ଲଗେଇଦେଲେ।
ଆଉ ଗୋଲାପ ଫୁଲ ବି।
ଆଉ ଆମର ବି, ହଁ, ଆମର ଲାଗିଛି ଆଉ ବହୁତ ବି ସୁନ୍ଦର ଲାଗୁଛି, ମାନେ ଫୁଲ ଫୁଟିକି ବି ବହୁତ ସୁନ୍ଦର ଲାଗୁଛି। ବହୁତ ଫୁଲ ଫୁଟିଲା। ହଁ, ଏପଟେ ଗୋଟେ ହେଇଛି, ଏପଟେ ଆଉ ଝାଉଁଳି ଗଲାଣି ଏଇଟା ସବୁ ନା? ଏପଟେ କିନ୍ତୁ ହେଇଛି, ପେନ୍ଥା ଧରିକି ହେଇଛି। ହଁ, ଶୁଖିକି ଝାଉଁଳି।
ଏଇଟା ଯୋଉ ଗୋଲାପ ଫୁଲଟା ବଢ଼ିଆ ଲାଗୁଛି।
କୋଉଟା? ହଁ, ଗୋଲାପ ଫୁଲଟା ବହୁତ ସୁନ୍ଦର ଲାଗିଛି, ସୁନ୍ଦର ହେଇଛି ଗୋଲାପ ଫୁଲଟା। ଆଉ ସିଆଡ଼େ ଅଛି। ଆଉ ଆପଣମାନେ ତ ଦେଖିଛନ୍ତି ବହୁତ ଆଗରୁ, ସେପଟେ ଅଛି ଯେଉଁ ଘି କୁଆଁରୀ ହେଇଥିଲା। ଏପଟେ ମୁଁ ଆଉ ଥରେ ଦେଖେଇ ଦେଉଛି। ଘି କୁଆଁରୀ ବହୁତ ସାରା ହେଇଛି ଯେ ପୋକ ଲାଗିଯାଉଛି। ଆପଣମାନେ ନିହାତି କହିବେ କ'ଣ ପାଇଁ ଘି କୁଆଁରୀରେ ପୋକ ଲାଗିଯାଉଛି, ମାନେ ଏମିତି କଳା କଳା ପଡ଼ିଯାଉଛି ଗଛ ଗୁଡ଼ାକ। କେତେ ଦେଖନ୍ତୁ, ଗଛ ଗୁଡ଼ାକ କଳା କଳା ପଡ଼ିଯାଉଛି।
ତଳେ ଏଇନେ ଦେଖୁଥିଲୁ।
ହଁ।
ସେ ଗଛଟା ଆଉ ଏ ଗଛ ନା, ସେ ଅଲଗା, ସେ ଅଲଗା।
ସେ ଗଛ ପୁଣି ଏଠି ଆଣିକି ହଁ, ଇଏ ଟିକେ ଅଲଗା ଟିକେ।
ଟିକେ ମୋଟା।
ସିଏ କୋଶଳା ପତ୍ର ଭଳିଆ ହେଇଛି, ଇଏ ହେଉଛି ଟିକେ ହଁ, ସିଆଡ଼େ ଯାନି, ସିଆଡ଼େ ଯାନି, ସିଆଡ଼େ ଯାନି, ସିଆଡ଼େ ଯାନି, ଇଆଡ଼େ ଆସେ।
ଡେଙ୍ଗା ଡେଙ୍ଗା।
ଦେଖୁନା, ସେ ଛାତକୁ ପଳାଇଲା ଡେଇଁକିରି। ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।